ଥରେ ଘନେଇଛି ଇରାନ ଉପରେ ଆକ୍ରମଣ ଆଶଙ୍କା। ପୁଣି ଥରେ ଆକ୍ଟିଭ ମୋଡରେ ଆମେରିକା। ୟୁରେନିୟମକୁ ନେଇ ଇରାନ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିବା ନେଇ ମନା କରିବା ପରେ ପୁଣି ଥରେ ତେହେରାନ ଉପରେ ବଢ଼ିଛି ବିପଦ। ଯେକୌଣସି ମୁହୂର୍ତ୍ତରେ ଆମେରିକା କରିପାରେ ଏଠି ଆକ୍ରମଣ।
ଏୟାରକ୍ରାଫ୍ଟ କ୍ୟାରିୟର ଦେଖାଇ ଡରାଉଥିଲା ଆମେରିକା। ଆଖିରେ ଆଖି ମିଶାଇ ଧମକ ଦେଲା ଇରାନ। ରାଗିଗଲେ ଟ୍ରମ୍ପ, ଏବେ କରିବେ ଆକ୍ରମଣ। ଆମେରିକା ଇରାନ ବିବାଦ ପୁଣି ଥରେ ଉଗ୍ର ରୂପ ନେଇଛି। ପରମାଣୁ ଚୁକ୍ତି ଆଲୋଚନା ଭିତରେ ଆମେରିକା କଣ ଇରାନ ଉପରେ ସତରେ ଆକ୍ରମଣ କରିବ? ଏ ପ୍ରଶ୍ନ କେବଳ ମଧ୍ୟପ୍ରାଚ୍ୟ ପାଇଁ ନୁହେଁ, ବରଂ ସାରା ଦୁନିଆ ପାଇଁ ଏକ ଚିନ୍ତାର ବିଷୟ। କାରଣ ପୁଣି ଥରେ ମଧ୍ୟପ୍ରାଚ୍ୟ ଭୟଙ୍କର ଭାବେ ଅଶାନ୍ତ ହେବା ନେଇ ଆଭାସ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ମଧ୍ୟରେ ଇରାନ ଦାବି କରିଛି ଯେ ଆମେରିକା ତେହେରାନର ସ୍ଥିତିକୁ ସମ୍ମାନ ଦେଉ। ଇରାନ ଜୋର ଜବରଦସ୍ତିର ଭାଷା ବୁଝେ ନାହିଁ। ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ କହିଛନ୍ତି ଯେ ପରମାଣୁ ଚୁକ୍ତିନାମା ଅନୁଯାୟୀ ଇରାନର ୟୁରାନିୟମ ସମୃଦ୍ଧି ଜାରି ରଖିବାର ଅଧିକାର ରହିଛି। ଏହି ବିବୃତ୍ତି ଏଭଳି ସମୟରେ ଆସିଛି ଯେତେବେଳେ ଦୁଇ ଦେଶ ଆସନ୍ତା ସପ୍ତାହରେ ଓମାନରେ ଆଉ ଏକ ପରମାଣୁ ଆଲୋଚନା ପାଇଁ ସାକ୍ଷାତ କରିବାକୁ ଯାଉଛନ୍ତି।
ଇରାନ ଆଉ ଆମେରିକା ମଧ୍ୟରେ ବର୍ତ୍ତମାନ କେଉଁ ମୁହୂର୍ତ୍ତରେ ବି ଯୁଦ୍ଧର ଆଶଙ୍କା ଏଇପାଇଁ କରାଯାଉଛି, କାରଣ ଯେପରି ଭାବରେ ମସ୍କଟରେ ଯେଉଁ ଶାନ୍ତି ପ୍ଲାନ୍ ଫେଲ୍ ହେଇଛି, ଯେଉଁ ଡିସ୍କସନ୍ ହେବାକୁ ଥିଲା ତାହା ଫେଲ୍ ହେଇଛି ଏବଂ ସେ ଡିସ୍କସନ୍ରୁ ଏହା ଜଣାପଡ଼ୁଛି ବର୍ତ୍ତମାନ ଇରାନ ସିଧାସଳଖ ଜବାବ ଦେଉଛି ଟ୍ରମ୍ପକୁ ଏବଂ ଇରାନ ସିଧାସଳଖ ଜବାବ ଦେଉଛି ଇସ୍ରାଏଲକୁ। କାରଣ ଇସ୍ରାଏଲ ଯେପରି ଭାବରେ ବେନ୍ କରିବା ପାଇଁ ବାଲିଷ୍ଟିକ୍ ମିସାଇଲ୍ କହିଥିଲା, ତାକୁ ସିଧାସଳଖ ଆମେ ଦେଖିଛୁ ଖାମିନେଇ ମନା କରିଦେଇଛନ୍ତି। ଏବଂ ଯେଉଁ ସେକ୍ସନ୍ସ କଥା ଆମେ ଦେଖୁଛୁ ଟ୍ରମ୍ପ ଲଗେଇଥିଲେ ଏବାଉଟ୍ ୟୁରାନିୟମ ବା ଏନରିଚମେଣ୍ଟ ପାଇଁ, ସେ କଥାକୁ ବର୍ତ୍ତମାନ ଖାମିନେଇ ତାଙ୍କର ଯାହା ଚାଲିଥିଲା ଏନରିଚମେଣ୍ଟ ତାହା କରିବେ, ପରମାଣୁ ଅସ୍ତ୍ର ଯେପରି ଭାବରେ ତିଆରି କରୁଥିଲେ ସେ କଥା କରିବେ ଏବଂ ଯୁଦ୍ଧ ପାଇଁ ଯଦି ଆମେରିକା ବର୍ତ୍ତମାନ ସଜାଗ ଅଛି, ଇରାନ ମଧ୍ୟ ଗୋଟେ ପ୍ରକାର ପ୍ରିପେୟାର ରଖିଛି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଜାନୁଆରୀରେ ହୋଇଥିବା ପ୍ରତିବାଦ ଉପରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ବଢ଼ାଇ ଆସୁଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସ୍ୱୀକାର କରିଛନ୍ତି ଯେ ଆମେରିକା ମଧ୍ୟପ୍ରାଚ୍ୟରେ ସାମରିକ ଶକ୍ତି ବୃଦ୍ଧି କରୁଛି। ନିକଟରେ ଆମେରିକା ଘାତକ ଯୁଦ୍ଧପୋତ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ଆରବ ସାଗରକୁ ପଠାଇଥିଲା। ସେହିପରି F-15 ଲଢୁଆ ବିମାନ, MQ-9 Reaper drone, A-10C Thunderbolt ବିମାନ ଜୋର୍ଡାନର ଏକ ବାୟୁସେନା ଘାଟିରେ ପହଞ୍ଚିଛି। ସାଟେଲାଇଟ୍ ଚିତ୍ରରେ ଆମେରିକାର ଯୁଦ୍ଧ ଜାହାଜ USS Delbert D Black Suez Canal ଦେଇ ଲୋହିତ ସାଗର ଆଡ଼କୁ ଗତି କରୁଥିବାର ଦେଖାଯାଇଛି। ତେଣୁ ଆମେରିକା ବଡ଼ ଧରଣର ପ୍ରସ୍ତୁତି କରୁଥିବା ନେଇ ଜଣାପଡ଼ିଛି। ସେହିପରି ଆମେରିକା ପୁଣି ଏକ ଆଡଭାଇଜରୀ ଜାରି କରି ନିଜ ନାଗରିକଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ ଦେଇଛି।
ଯଦି ଆମେ ଏପଟେ ଆମେରିକା କଥାକୁ ଦେଖିବା, ତେବେ ଆମେରିକା ପ୍ଲାନ୍ ଏରେ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ପ୍ଲାନ୍ ଏ କୁ ସେ ସିଫ୍ଟ କରିକି ପ୍ଲାନ୍ ବି କୁ ଯାଇଛି। ଯେଉଁ ପ୍ଲାନ୍ ବିରେ ଆମେ ଦେଖୁଛୁ ସେ ବର୍ତ୍ତମାନ ଆର୍ମେନିଆ ପଟରେ ଗୋଟେ ପ୍ରକାର ଡିପ୍ଲୟମେଣ୍ଟ ରେଡି କରିଛି। ଯେଉଁ ବୋମର କୁହନ୍ତୁ ବା ଯେଉଁ S-135 କଥା କୁହନ୍ତୁ, ସବୁକିଛିକୁ ସେ ବର୍ତ୍ତମାନ ସେଠାରେ ରେଡି କରିଛି। ଏବଂ ଏପଟେ ଯଦି ଆମେ ଦେଖିବା, ଯାହାକି ସାଇପ୍ରସ୍, ତୁର୍କୀକୁ ସେ ଆଉ ଭରସା କରିପାରୁନାହିଁ, ତେଣୁ ସାଇପ୍ରସ୍ରୁ ଆଟାକ୍ କରିବା ପାଇଁ ମଧ୍ୟ ପ୍ଲାନ୍ କରିଛି ଇରାନକୁ। ଯେଉଁ କଥା ଆମେ ଦେଖୁଛୁ ଆର୍ମେନିଆ, ଯାହାକୁ ବ୍ଲାକ୍ ଜୋନ୍ କୁହାଯାଏ, କାରଣ ସେଠାରେ ଯେହେତୁ ପାହାଡ଼ି ଅଞ୍ଚଳ ରହିଛି ଏବଂ ସେଠାରେ କୌଣସି ପ୍ରକାର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ କାମ କରିବ ନାହିଁ ଇରାନର, ସେଥିପାଇଁ ସେପଟୁ ଆଟାକ୍ କରିବା ପାଇଁ ଟ୍ରମ୍ପ ମଧ୍ୟ ଗୋଟେ ରଣନୀତି କରିଛନ୍ତି।
ଆମେରିକାର ସାମରିକ ପ୍ରସ୍ତୁତି ସତ୍ତ୍ୱେ ଇରାନ ୟୁରାନିୟମ ସମୃଦ୍ଧି ବନ୍ଦ କରିବାକୁ ମନା କରିଦେଇଛି। ଆମେରିକାର ଯୁଦ୍ଧ ଧମକକୁ ଖାତିର କରୁନଥିବା ନେଇ ସିଧାସଳଖ କହିଛି। ଏଥିରୁ ଜଣାପଡୁଛି ଯେ ଖୁବ୍ ଶୀଘ୍ର ଆମେରିକା ଏକ ବଡ଼ ଧରଣର ପଦକ୍ଷେପ ନେଇପାରେ। ଇରାନ ଚାରିକଡ଼ରେ ଥିବା ଆମେରିକାର ଏୟାରବେସ୍ ଗୁଡ଼ିକୁ ମଧ୍ୟ ଆକ୍ଟିଭ କରିଦେଇଛନ୍ତି ଟ୍ରମ୍ପ।
ଯେ କୌଣସି ବି ପରମାଣୁ ଯେଉଁ ଚୁକ୍ତି ଥିଲା ତାକୁ ସେ ମାନୁନାହାନ୍ତି ବା ଆମେ କହୁଛୁ ବାଲିଷ୍ଟିକ୍ ମିସାଇଲ୍ କଥା, ଯେଉଁଥିରେ ସେ 2000ରୁ 2500 କିଲୋମିଟର ରେଞ୍ଜର ବାଲିଷ୍ଟିକ୍ ମିସାଇଲ୍ ଡେଭଲପ୍ ଅଲରେଡ଼ି କରିସାରିଛନ୍ତି। ଏବଂ ବର୍ତ୍ତମାନ ଯଦି ଯୁଦ୍ଧ ହୁଏ, ତେବେ ଯେମିତି ମୁଁ କହିଲି, ରଷିଆ ସପ୍ଲାଇ ଚେନ୍ ଜାରି ରଖିବ। ଏବଂ ଏପଟେ ଯେଉଁ କଥା ସେ କହୁଥିଲେ ଯେ ତାଙ୍କର ଯେଉଁ ରହିଛି ପ୍ରକ୍ସି, ସେ ହମାସ ହଉ, ସେ ହୁଥି ହଉ ବା ହିଜବୁଲ୍ଲା ହଉ, ଏ ତିନୋଟି ପ୍ରକ୍ସିକୁ ଯେଉଁ ଫଣ୍ଡିଂ କଥା ସେ କହୁଥିଲେ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ, ତାକୁ ମଧ୍ୟ ବର୍ତ୍ତମାନ ନେତାନ୍ୟାହୁ ମାନିବାକୁ ନାରାଜ। ସେ ଫଣ୍ଡିଂ ବର୍ତ୍ତମାନ ଚାଲୁ ରହିବ।
ଏହାରି ଭିତରେ ଇରାନର ତୈଳ ରପ୍ତାନିକୁ ସୀମିତ କରିବା ପାଇଁ ଆମେରିକା ଲାଗୁ କରିଛି ନୂଆ କଟକଣା। ତେହେରାନର କହିବା କଥା, ନିରନ୍ତର କଟକଣା ଏବଂ ସାମରିକ କାର୍ଯ୍ୟାନୁଷ୍ଠାନକୁ ଲକ୍ଷ୍ୟ କଲେ ଜଣାପଡୁଛି ଯେ ଆମେରିକା ପ୍ରକୃତରେ ଆନ୍ତରିକ ଭାବେ ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ଖୁବ୍ ଶୀଘ୍ର ଆମେରିକା ଓ ଇରାନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେବା ନେଇ ଆଶଙ୍କା ବଢ଼ିଛି। Bureau report, News 18 Odia.
ସ୍ୱାଗତ। ତୁଳସୀ ମଞ୍ଚରେ ଅଭିନୟ କଲେନି ସାଇ ସତ୍ୟଜିତ ପଣ୍ଡା। ଭଦ୍ରକରେ ତୁଳସୀ ପାର୍ଟି ଯାତ୍ରା ପରିବେଷଣ କରୁଥିବା ବେଳେ ଅନୁପସ୍ଥିତ ଥିଲେ ସାଇ। ଯାତ୍ରା ପ୍ରେମୀ ଆଶା କରୁଥିଲେ ଯେ ସାଇ ମଞ୍ଚ ଚଢ଼ିବେ ଓ ତାଙ୍କ ଅଭିନୟର ଯାଦୁ ଦେଖାଇବେ, ହେଲେ ସାଇ ଅଭିନୟ କରିବା ପାଇଁ ଆସିଲେ ନାହିଁ, ଯାହାକୁ ନେଇ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଖପ୍ପା ଥିବା ଜଣାପଡ଼ିଛି। ସାଇ ମଞ୍ଚ ଚଢ଼ିଥିଲେ ବିବାଦର ସମାଧାନ ହେବା ନେଇ ଆଶା ରଖିଥିଲେ ଯାତ୍ରା ପ୍ରେମୀ, ହେଲେ ସେଭଳି କିଛି ହେଲା ନାହିଁ। ସେପଟେ ସାଇ ସମାଧାନ କରିବା ପାଇଁ ଅନୁରୋଧ କରୁଛନ୍ତି। ସେ ଆହୁରି ମଧ୍ୟ କହୁଛନ୍ତି ଯେ ବିବାଦ ନ ତୁଟିଲେ ସେ ଯାତ୍ରା ଛାଡ଼ିଦେବେ, ସବୁଦିନ ପାଇଁ ଯାତ୍ରା ଛାଡ଼ିଦେବେ ବୋଲି କହିଛନ୍ତି ସାଇ। ତେବେ ତାଙ୍କ ବାପା ମା ଆଦୌ ଶାନ୍ତିରେ ରହିପାରୁନାହାନ୍ତି। ବାପା ମାଙ୍କ ପାଇଁ ତାଙ୍କୁ ଯାତ୍ରା ଛାଡ଼ିବାକୁ ପଡ଼ିବ। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ତୁଳସୀ ଯାତ୍ରା ପାର୍ଟି ଛାଡ଼ିବା ପାଇଁ ଚାହୁଁଛନ୍ତି ସାଇ। ସେପଟେ ନାଣ୍ଡୁ କହିସାରିଛନ୍ତି ଯେ ପୂର୍ବ ଚୁକ୍ତି ଅନୁସାରେ ସାଇ ତୁଳସୀ ଛାଡ଼ିପାରିବେ ନାହିଁ। ଏପଟେ ଅପେରା ସୂର୍ଯ୍ୟ ମନ୍ଦିର ପାର୍ଟିରୁ 40 ଲକ୍ଷ ଅଗ୍ରିମ ନେଇସାରିଛନ୍ତି ସାଇ, ଯାହାକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି।
ଭାବନ୍ତୁ ନାଣ୍ଡୁ ବାବୁ ଗଲେ ନାହିଁ ପ୍ରମୋଦ ସ୍ୱାଇଁଙ୍କ ପାଖକୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ପାଖରୁ, ଆପଣ ସେଠୁ ପଇସା ନେଇ ଯାଇଛନ୍ତି। ଗୋଟେ ପଟେ ଆପଣ ସେଠିକି ଯାଇପାରୁନଥିବେ, ଏପଟୁ ଇଏ ଛାଡୁନଥିବେ, ସେଇ ସିଚୁଏସନରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଟୋଟାଲ ଯାତ୍ରା ଛାଡ଼ିଦେବି ବାଧ୍ୟ ହେଇକି।
ଯାତ୍ରା ଛାଡ଼ିଦେବେ ପୁରା?
ହଁ, ପୁରା ଛାଡ଼ିଦେବି, କାହିଁକିନା ମୋ ବାପା ମାଆଙ୍କୁ ଏତେ ପ୍ରେସରରେ ମୁଁ ବି ଦେଖିପାରିବିନି। କାହିଁକିନା ମୁଁ ଗୋଟିଏ ବୋଲି ପୁଅ। ମୁଁ ଆସିକି ବାହାରେ କାମ କରିବି, ଓଡ଼ିଶା ସାରା ବୁଲି ବୁଲିକା କାମ କରିବି, ଆଜି ଏଠି, କାଲି ସେଠି, କାଲି ସେଠି, ବହୁତ ଜାଗାରେ କାମ କରିବି। ମୋ
ସମ୍ପୂର୍ଣ୍ଣ ଯାତ୍ରା ଛାଡ଼ିକି ଆପଣ ରହିପାରିବେ ତ?
ବାପା ମାଆଙ୍କ ପାଇଁ, ଯିଏ ମୋତେ ଜନ୍ମ କରିଛନ୍ତି, ଏତେ ବଡ଼ କରିଛନ୍ତି, ଆଉ ସେମାନେ ବଞ୍ଚିଥିବେ ମୁଁ ମରିଯିବି, ସେଇଟା ତ ଦେଖି ହେବନି ନା, କି ସେମାନେ ସହିପାରିବେନି ନା।
ହଁ ହଁ,
ତ ବେଟର୍ ହେବ ମୁଁ ମୋ ବାପା ମାଆଙ୍କ ପାଖରେ ଠିକ୍ ରହିବି, ଯେଉଁଠି ଯେତିକି କାମ ପାରିବି ସେତିକି କାମ କରିବି, ମୋ ଦ୍ୱାରା ଯେତିକି ସମ୍ଭବ।
ଆପଣ ମେଣ୍ଟାଲି ରେଡି ଅଛନ୍ତି ପୁରା ଯାତ୍ରା ଛାଡ଼ିଦେବା ପାଇଁ?
ଯଦି ସେମିତି ସିଚୁଏସନ୍ ଆସେ ମୁଁ ଯାତ୍ରା ଛାଡ଼ିଦେବି, ବାପା ମାଆଙ୍କ ପାଇଁ ଯାତ୍ରା ଛାଡ଼ିଦେବି,
ବାପା ମାଙ୍କ ପାଇଁ ଯାତ୍ରା ଛାଡ଼ିଦେବେ ଯଦି ସେମିତି ସିଚୁଏସନ ଆସେ?
ଛାଡ଼ିଦେବି ସିଚୁଏସନ୍ ଆସେ।
କଷ୍ଟ ହବନି ଯେ ଏତେ କମ ସମୟରେ?
100% 100% କଷ୍ଟ ହେବ, କିନ୍ତୁ ମୁଁ କିଛି କରିପାରିବିନି ସେଠି ଆଉ, କାହିଁକିନା ମୋର ଯଦି କାଲି କିଛି ହେଇଯାଏ ସେ ଲାଇଫ୍ ରିସ୍କଟା କିଏ ଦେବ, ମାନେ ସେଇଟା ତାର ଜିମ୍ମେଦାରୀଟା କିଏ ନେବ?
ହଁ ହଁ ହଁ, ଏ ସବୁ ସିଚୁଏସନରେ ସାଇ ଲାଗେ ଯେ ଭୁଲଟା ଆରମ୍ଭ କ'ଣ ଆପଣଙ୍କ ଠାରୁ ହେଇଛି ନା ନାଣ୍ଡୁ ବାବୁଙ୍କ ଠାରୁ ହେଇଛି?
କେହି ତ ନେବେନି ନା।
ସତ କହିବେ ନା ଦି ଜଣଙ୍କର ସମାନ ଭୁଲ ଅଛି? ସେ ଡରେଇବା ଭୁଲ?
ଭୁଲଟା ମାନେ କ'ଣ, ଆଜି ମୋତେ ଏଠି ଏତିକି ପଇସା ମିଳୁଛି, କାଲି ସେଠି ଅଧିକା ପଇସା ମିଳିବ, ସେଇଟା ଜେନୁଇନ୍ କଥା।
ହଁ ହଁ ହଁ, ଜଣେ ସହଜରେ ଜଣକୁ ଛାଡ଼ିଦେବା ଦରକାର, କିମ୍ବା ଯଦି ରଖିବା କଥା ତା ସର୍ତ୍ତରେ ରଖିବା କଥା।
ତ ହଁ, ସତ ମାନେ ଗୋଟେ ଜେନୁଇନ୍ ଯେଉଁଟା ହେଇପାରିବ, ପସିବୁଲ୍।
ହଁ ହଁ
ତା ବୋଲି ନୁହଁ ଯେ ଧନ୍ୟ ମୁଁ ସେଠୁ 40 ଲକ୍ଷ, ବାବୁ ଯଦି କହିଥାନ୍ତେ ନା ମୁଁ 35 ଲକ୍ଷ ଦେବି କି ବା 23 ଲକ୍ଷ ଦେବି କି 25 ଲକ୍ଷ ଦେବି, ତୁ କିନ୍ତୁ ମୋ ପାଖରେ ରହ, ମୁଁ ବି ରହିଥାନ୍ତି।
ହଁ ହଁ ହଁ
ଟୋଟାଲି ମନା କରିଦେଲେ, ତାପରେ ପୁଣି ଏବେ କହୁଛନ୍ତି ରହ ବୋଲି।
ହଁ
ଏବେ ରହ ବୋଲି କହିକି ପ୍ରେସର ପକେଇବାଟା ବହୁତ ବଡ଼ ପ୍ରୋବ୍ଲେମ୍ ମୋ ଉପରେ ହେଉଛି।
ହଁ।
ବଣ୍ଡାଘାଟିରେ ଷ୍ଟ୍ରବେରୀ ଚାଷ ବୁଲି ଦେଖିଲେ ମାଲକାନଗିରି।